ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ବିଶେଷ ଉପସ୍ଥାପନା ଜନାଦେଶ 2024 ଏକ୍ଜିଟ୍ ପୋଲ୍କୁ ସ୍ୱାଗତ କରୁଛି ପୁଣି ଥରେ। ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆସିଯିବ ଏଇ ଥରର ଏକ୍ଜିଟ୍ ପୋଲ୍ ଏବଂ ଆସନ୍ତା 4 ତାରିଖରେ ସାଧାରଣ ନିର୍ବାଚନର ଫଳାଫଳ ଅର୍ଥାତ୍ ଜନାଦେଶ ଆସିବାକୁ ଅଛି। ତେଣୁ ଆଜି ଦେଶରେ ଶେଷ ପର୍ଯ୍ୟାୟର ତଥା ସପ୍ତମ ପର୍ଯ୍ୟାୟର ନିର୍ବାଚନ ବର୍ତ୍ତମାନ ଚାଲିଛି। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟର ମତଦାନ ପ୍ରକ୍ରିୟା ଶେଷ ହୋଇଛି। ସନ୍ଧ୍ୟା 6ଟା ଥିଲା ଡେଡଲାଇନ୍ ବା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବାର ଥିଲା ଏବଂ ସରିଛି କୁହାଯାଇପାରିବ। ଏବଂ ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ଆସିଯିବ, କାରଣ ନିର୍ବାଚନ କମିଶନଙ୍କ ତରଫରୁ 6:30 ସମୟ ଦିଆଯାଇଛି, ତାପରେ ଏକ୍ଜିଟ୍ ପୋଲ୍ ଆସିପାରିବ। ଏବଂ ଏ ସାଧାରଣ ନିର୍ବାଚନରେ କାହାକୁ ମିଳିବ କେତେ ସିଟ୍ ଏ ସମ୍ପର୍କରେ ଏକ୍ଜିଟ୍ ପୋଲ୍ରେ ଗୋଟେ ଆନୁମାନିକ ଯେଉଁ ପ୍ରକାରର ତଥ୍ୟ ଭିତ୍ତିକ ଆକଳନ ପ୍ରସ୍ତୁତ ହେବ ଏକ୍ଜିଟ୍ ପୋଲ୍ ତାକୁ ହିଁ କୁହାଯାଏ। ଆମେ ଲଗାତାର ଧରିକି ବିଭିନ୍ନ ନିର୍ବାଚନରେ ଦେଖି ଆସିଛେ। ତେଣୁ ଟିକନିକ ଖବର ଦେବୁ କୋଉ ଇଏ ଯେତେବେଳେ ଦେଶ ପାଇଁ ହେଉଛି 543 ସିଟ୍ରେ ସାରା ଦେଶର ବିଭିନ୍ନ ଯେଉଁ ରହିଛି ରାଜ୍ୟ ଏବଂ ୟୁନିୟନ ଟେରିଟୋରିଜ ଯେଉଁ ରହିଛି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ, ସେଥିରେ ଯେତିକି ଯେତିକି ଆସନ ଅଛି ସେଥିରେ କିଏ କେତେ ଭଲ କରିଛି, କିଏ ଆଗରେ ଅଛି, କିଏ ପଛରେ ଅଛି, କିଏ କାହାକୁ ବାଜିମାତ କରୁଛି, ଏ ସମ୍ପର୍କରେ ଟିକନିକ ଖବର ଆମେ ଆପଣଙ୍କୁ ଦେବା ପାଇଁ ପ୍ରସ୍ତୁତ। ଏବଂ ଏକ୍ଜିଟ୍ ପୋଲ୍ ଉପରେ ବିଶ୍ଳେଷଣ କରିବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ ରାଜନୈତିକ ସମୀକ୍ଷକମାନେ। ଦେଖନ୍ତୁ ଆମର ଏଇ ବିଶେଷ ଉପସ୍ଥାପନା ଜନାଦେଶ 2024 ଏକ୍ଜିଟ୍ ପୋଲ୍। ଆମେ ଯେତେବେଳେ ଏକ୍ଜିଟ୍ ପୋଲ୍ର କଥା କହୁଛୁ, ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେବ ଏକୁ ନେଇକି ଅନେକ ବିରୋଧାଭାସ ମଧ୍ୟ ଅଛି। କେତେବେଳେ ସଠିକ୍ ଖବର ମଧ୍ୟ ଦିଆଯାଇପାରିଛି ଏକ୍ଜିଟ୍ ପୋଲ୍ ଜରିଆରେ, କେତେବେଳେ ଟିକେ ଭୁଲ ଚୁକ୍ ଯଦି କୁହାଯାଇପାରେ ସେଟା ମଧ୍ୟ ହେଇଛି। ତେଣୁ କେତେ ଏକ୍ଜାକ୍ଟ ହେବ ଇଏ ତ ସମୟ କହିବ। ଜୁନ୍ 4 ତାରିଖରେ ଇଏ ପୁରାପୁରି ଯଦି କୁହାଯିବ ସ୍ପଷ୍ଟ ହେଇଯିବ। କିନ୍ତୁ ଚଳିତ ନିର୍ବାଚନରେ କେଉଁ ଦଳକୁ ମିଳିବ କେତେ ସିଟ୍, କାହାକୁ ମିଳିବ ସଂଖ୍ୟା ଗରିଷ୍ଠତା 274 ଯାହା ରହିଛି, 272 ଯେଉଁ ରହିଛି ମ୍ୟାଜିକ୍ ନମ୍ବର, ତାକୁ କିଏ ଛୁଇଁବ, କିଏ ଗଢ଼ିବ ସରକାର, ଏସବୁ ଉପରେ କିଛି ସମୟରେ ଧୀରେ ଧୀରେ ଏକ୍ଜିଟ୍ ପୋଲ୍ର ଅଙ୍କ ସବୁ ଆସିବାକୁ ଲାଗିବ। ଏବଂ ଯେମିତି ଅଙ୍କ ସବୁ ଆସିବ ବିଭିନ୍ନ ପୋଲଷ୍ଟର ମାନଙ୍କର, ଆମେ ଆପଣଙ୍କୁ ସେ ସମ୍ପର୍କରେ ତଥ୍ୟ ଦେବୁ। ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ ଯାହାକୁ କୁହାଯାଏ, ଯେଉଁମାନେ ଭୋଟ ଦେଇକି ଯାଉଛନ୍ତି ସେମାନଙ୍କର ମତକୁ ବିଭିନ୍ନ ଫେଜ୍ରେ ବା ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଭୋଟରମାନେ ତାଙ୍କର ମତଦାନ କରିସାରିଛନ୍ତି, ଭୋଟ ଦେଇଛନ୍ତି, ସେ ଅନୁସାରୁ ପୋଲଷ୍ଟର ମାନେ ବା ଯେଉଁ ନିର୍ବାଚନୀ ବିଶେଷଜ୍ଞମାନେ ସେମାନେ ଲୋକଙ୍କ ମତ ଉପରେ ନେଇକି ବା ତା ଉପରେ ପର୍ଯ୍ୟବସିତ କରିକି ଏକ୍ଜିଟ୍ ପୋଲ୍ର ଫଳାଫଳ ବାହାର କରିଦିଏ ବା ବୁଥ ବାହୁଡ଼ା ମତଦାନକୁ ସେମାନଙ୍କର ପୁରାପୁରି ଇଏ ଅଙ୍କ ଗଣିତ, ଇଏ କେବଳ ଅନୁମାନ ନୁହେଁ କୁହାଯାଇପାରିବ, ପୁରାପୁରି ବିଶ୍ଳେଷଣ କରାଯାଏ ଏବଂ ପୁରା ଅଙ୍କ ଇଏ ଗୋଟେ ସାଇଣ୍ଟିଫିକ୍ ଡେଟା ଯଦି କୁହାଯାଇପାରିବ। ତେଣୁ ଏ ଏକ୍ଜିଟ୍ ପୋଲ୍ର ଆକଳନ କରିହେବ ଯେ ନିର୍ବାଚନ ଫଳାଫଳ କ'ଣ ହେଇପାରେ, ଭୋଟରଙ୍କର ମୋଟ ସାରା ଦେଶରେ କେମିତି ରହିଛି, କେଉଁ ରାଜ୍ୟରେ କିଏ କିଭଳି ଭାବରେ ଭୋଟର କେଉଁ ପ୍ରସଙ୍ଗକୁ ନେଇକି ଏଥର ଭୋଟ ଦେଇଛନ୍ତି, ତେଣୁ କେତେ ଏକ୍ଜାକ୍ଟ ହେବାକୁ ଯାଉଛି ଏଥରର ଏକ୍ଜିଟ୍ ପୋଲ୍, ଏକୁ ନେଇକି ସବୁବେଳେ ସବୁବେଳେ ଗୋଟେ ଉତ୍କଣ୍ଠା ରହିଥାଏ। ଏବଂ ସେ ଉତ୍କଣ୍ଠା ଉପରକୁ ଆଉ ମାତ୍ର କିଛି ସମୟ ପରେ ଯେଉଁ ରହିଛି ଆମର ଡେଡଲାଇନ୍ ବା ସମୟ ସୀମା ଯେଉଁ ରହିଛି 6:30 ଦେଇଛନ୍ତି ନିର୍ବାଚନ କମିଶନ, ତାପରେ ଆସିବାରେ ଲାଗିବ ୟାର ଫଳାଫଳ। ଏବଂ ଆମେ ଆପଣଙ୍କୁ ଟିକନିକ ଖବର ବାବଦରେ ଦେବୁ, ଯୋଉଠି ଯେଉଁଭଳି ଭାବରେ ଫଳ ହେଉଛି ରାଜନୈତିକ ଦଳଗୁଡ଼ିକ ପାଇଁ ଇଏ ବି ଗୋଟେ ଗୋଟେ ପରୀକ୍ଷା ଫଳ, କାହିଁକି ହେଉଛି, କେମିତି ହେଉଛି, ୟା ପଛର କାରଣ କ'ଣ, ସେ ସବୁ ସମ୍ପର୍କରେ ସବିଶେଷ ବିବରଣୀ ଆମେ ଆପଣଙ୍କୁ ଦେବାକୁ ଚେଷ୍ଟା କରିବୁ। ଏବଂ ସବୁଠୁ ବଡ଼ କଥା ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେବ, ଏବଂ ଅନେକ ପୋଲଷ୍ଟର ଆମେ ଦେଖିଛୁ 2019 ହଉ 2014 ହଉ, ଆମେ ଯଦି ଲଗାତାର ଯଦି ଦେଖିବା କିଏ କେମିତି ଭାବରେ କରିଥିଲେ ଏକ୍ଜିଟ୍ ପୋଲ୍ର ସଂଖ୍ୟା ଗଣିତ କ'ଣ ଦେଇଥିଲେ ଏବଂ ପ୍ରକୃତରେ ଏକ୍ଜାକ୍ଟ କେତେ ହେଇଥିଲା, ଏସବୁକୁ ନେଇକି ସ୍ପଷ୍ଟ ହେଇଯିବ। ୟା ଭିତରେ ଯେଉଁ ବଡ଼ ଖବର ଆସିକି ପହଞ୍ଚୁଛି, ଅପରାହ୍ନ 5ଟା ସୁଦ୍ଧା 62%ରୁ ଅଧିକ ହେଇଛି ଓଡ଼ିଶାରେ ଏବଂ ଜଗତସିଂହପୁର ଲୋକସଭା ଆସନରେ 65.93 ଅର୍ଥାତ୍ 66% କୁହାଯାଇପାରିବ ମତଦାନ କରାଯାଇଛି। ସେଭଳି ଭଦ୍ରକ ଲୋକସଭା ଆସନରେ 58.21% ମତଦାନ କରାଯାଇଛି, ଉତ୍ସାହ ରହିଛି। ଏବଂ ବାଲେଶ୍ୱର ଲୋକସଭାରେ ଇଏ ପ୍ରତିଶତ ରହିଛି 61.91%। ସେଭଳି ଭାବରେ ଆମେ ଯଦି ମୟୂରଭଞ୍ଜ ଲୋକସଭା କଥା କହିବା 64.17, ଇଏ ସବୁଠୁ ଅଧିକ ଏଇଠି ହେଇଛି, କାରଣ ମୟୂରଭଞ୍ଜର ଶିକ୍ଷିତ ଭୋଟର, ଶିକ୍ଷିତ ଲୋକମାନେ ରହିଛନ୍ତି।
ଏବଂ ଗୋଟେ ଗୋଟେ ମତଦାନ କେନ୍ଦ୍ରରେ ଆମେ ଦେଖିଥିଲେ 80%ରୁ ଅଧିକ ମତଦାନ ମଧ୍ୟ ହେଇଛି। 62.92 ଯାଜପୁରର ଦେଖୁଥିଲେ ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନରେ 62.02। ଆମେ ସବୁବେଳେ ଦେଖିଛେ ଉପକୂଳ ଓଡ଼ିଶାର ଯେତେବେଳେ କୁହାଯାଏ ରାଜନୈତିକ ସଚେତନତା ଏତେ ଅଧିକ, ଭୋଟିଂ ପରସେଣ୍ଟେଜ ଏଇ ଜାଗାରେ ଅଧିକ ହୁଏ। ଏଥର ଉପକୂଳରେ ମଧ୍ୟ ଆଜି ଏଇ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ମତଦାନ ଥିଲା ଏବଂ ଉତ୍ତରରେ ଥିଲା ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଚାରି ଉପକୂଳ ଲୋକସଭା ଆସନ, କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଆମେ ଯାଜପୁରର କଥା କହିପାରିବା ଏବଂ ଜଗତସିଂହପୁରରେ କହିପାରିବା, ଯୋଉଠି ଭୋଟର ବା ଲୋକମାନେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ସଚେତନ, ତାଙ୍କର ଜାଣିଛନ୍ତି ଅଧିକାର କ'ଣ, ମତ କିଭଳି ସାବ୍ୟସ୍ତ କରିବେ ସେ ମଧ୍ୟ ଜାଣିଛନ୍ତି, କାହା ଉପରେ ପର୍ଯ୍ୟବସିତ କରି ସେ ଭୋଟ ଦେବେ ସେ କଥା ମଧ୍ୟ ଜାଣିଛନ୍ତି। ଇଏ ସବୁ ଉପରୁ ପର୍ଦ୍ଦା ତ ଆମେ ଯାଇକି ଉଠେଇ ପାରିବୁ ଜୁନ୍ 4 ତାରିଖରେ, କିନ୍ତୁ ୟାକୁ ନେଇକି ଅନୁମାନ କ'ଣ କୁହାଯାଉଛି, କୁଆଡ଼କୁ ଯାଇଛି, କିଛି ପବନ ଥିଲା କି ଏଥର, ଏସବୁକୁ ନେଇକି ଲଗାତାର ଧରିକି ଆମେ ଟିକନିକ ଆପଣଙ୍କୁ ଦେବା ପାଇଁ ଚାହିଁବୁ। ରହିଛି କ'ଣ ରହିଛି ସ୍ଥିତି ଏବଂ କ'ଣ କହୁଛନ୍ତି ଡିଫରେଣ୍ଟ ପୋଲଷ୍ଟର। ଆମେ ଯଦି ମୁଁ ଟିକେ ପଛକୁ ଯେତେବେଳେ ଆପଣଙ୍କୁ ନେଇଯିବି ଇଏ ପୋଲଷ୍ଟର ମାନଙ୍କର କଥା ଆମେ ଜାଣିଛେ, ଯୋଉଟା ବହୁତ ଅଧିକ ଲୋକପ୍ରିୟ ପୋଲଷ୍ଟର୍ସ ମାନେ ଆକ୍ସିସ୍ ମାଇ ଇଣ୍ଡିଆ, ଆମେ ଜାଣିଛେ ଇଏ ଯଦି କୁହାଯାଇପାରିବ ଇଏ ସବୁବେଳେ ବହୁତ ଅଧିକ ପାଖାପାଖି ପରସେଣ୍ଟେଜ ଅଫ୍ ଭୋଟ ବିଭିନ୍ନ ଯେଉଁ ରାଜ୍ୟର ଯେଉଁଗୁଡ଼ାକ ହୁଏ ନିର୍ବାଚନ ସେଟା କୁହନ୍ତୁ ବା ଅନ୍ୟ କଥା କୁହନ୍ତୁ, ତେଣୁ ତାର ଗୋଟେ ଲୋକପ୍ରିୟତା ଅଲଗା ରହିଛି। ସି ଭୋଟର, ABP C voter ଗୋଟିଏ ରହିଛି। ABP C voter କ'ଣ ରହିଛି, ଇଣ୍ଡିଆ ଟିଭି ଏବଂ CNX ମିଶିକି କରୁଛନ୍ତି, ସେମାନେ କ'ଣ ଦଉଛନ୍ତି, ତାଙ୍କର ସଂଖ୍ୟା କ'ଣ କହୁଛି, ଚାଣକ୍ୟ କ'ଣ କହୁଛି, ସି ଭୋଟର କ'ଣ କହୁଛି। ଏବଂ ଏମାନଙ୍କର ମୁଁ ଆପଣଙ୍କୁ ଗୋଟେ ବ୍ରେକ୍ର ସମୟ ହେଇଯାଇଛି, ବ୍ରେକ୍କୁ ଯିବା, ବ୍ରେକ୍ରୁ ଫେରିଲେ ଆମେ ଆଲୋଚନା କରିବା 2019ରେ ଏମାନଙ୍କର କ'ଣ ଥିଲା ଏକ୍ଜିଟ୍ ପୋଲ୍ର ଗଣତି, 2014ରେ କ'ଣ ଥିଲା, କେତେ ଏକ୍ଜାକ୍ଟ ହେଇଥିଲା, ଏ ସମସ୍ତ ବିଷୟରେ ଆଲୋଚନା କରିବା।